ପୁରୀ ଜିଲ୍ଲା କଣାସ ବ୍ଲକର ଅନେକ ଗ୍ରାମ ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି। ଚାଷ ଏମାନଙ୍କର ମୁଖ୍ୟ ଜୀବିକା ହୋଇଥିବାରୁ କଳେଇ ଗଦାରେ ନିଆଁ ଲଗାଇଦେବାରୁ ଏମାନଙ୍କର ଦୁଃଖ ଆହୁରି ବଢ଼ିଯାଇଛି। ଧାନ ଫସଲ ଅମଳ କରି ନେଇଯିବା ପରେ ପାଳ ଗଦା କରିଥାନ୍ତି, କିନ୍ତୁ ସେହି ପାଳ ଗଦାରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇଦେବାରୁ ନିଆଁ ପାଳ ଗଦାରେ ଲାଗି ଆଉ କେତେଜଣଙ୍କ ଧାନ ଗଦାରେ ନିଆଁ ଲାଗିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ କଣାସ ଓ ଡେଲାଙ୍ଗରୁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଓ 10-12 ଜଣ କର୍ମଚାରୀ ପ୍ରାୟ 3 ଘଣ୍ଟା ଧରି ନିରନ୍ତର ପ୍ରୟାସ କରିବା ପରେ ନିଆଁ ଆୟତ୍ତକୁ ଆଣିଥିଲେ।
ଆଜ୍ଞା, ଆମେ ତ ଖବର ପାଇ 112 ମାଧ୍ୟମରେ ଖବର ପାଇ ଆମେ ପହଞ୍ଚିଲୁ। ପହଞ୍ଚି ଦେଖିଲା ବେଳକୁ ଯେ 15-20ଟା ପାଳ ନିଆଁ, ପାଳଗଦା ନିଆଁ ଲାଗିଥିଲା। ପାଳଗଦା ଯେଉଁ ଧାନ ହଇଚଇରେ କାଟିଲା ପରେ ଯେଉଁ ପାଳଗଦା ଗୁଡ଼ାକ, ପାଳ ଗୁଡ଼ାକ ବିଲ ମଝିରେ ଗଦା ହେଉଛି, ତାକୁ ନିଆଁ ଲଗାଇବା ଦ୍ୱାରା ପରିବେଶ ଦୂଷିତ ହେଉଛି, ବାୟୁମଣ୍ଡଳ ବି ଦୂଷିତ ହେଉଛି। ଆଉ ଆମେ ଜନସାଧାରଣ ଅନୁରୋଧ କରୁଛୁ ସେ ପାଳ ଗୁଡ଼ିକ ନିଆଁ ନ ଲଗାଇବା ପାଇଁ। ନିଆଁ ଲଗାଇବା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି।
ଆମେ ବିଲକୁ ଆସିଲା ବେଳକୁ ଦମକଳ ନିଆଁ ଲାଗିଯାଇଛି। ଦମକଳ ବାଲାକୁ ଫୋନ୍ କରିକି ଆଇଲା ବେଳକୁ, ଦମକଳ ଆସିଲା ବେଳକୁ ଲାଗି ସାରିଲାଣି। ଆଉ ମୋର 8 ମାଣେ 10 ମାଣେ ଖଣ୍ଡେ ନାହିଁ। ଆମେ ଆଉ କ'ଣ କରିବୁ, ଗଲୁ ଭାସିଗଲୁ।
ମୁଁ ଗହିରେ ଥିଲି, ସିଆଡ଼େ ଗାଁରେ ଥିଲି। ଶୁଣିଲି ଯେ ଗହିରେ ବର୍ତ୍ତମାନ ନିଆଁ ଲାଗିଯାଇଛି। ତେଣୁ କିଏ ସେ ଗୋଟେ ବ୍ୟକ୍ତି ଆସିକି ବର୍ତ୍ତମାନ ଗହିରେ ନିଆଁ ଲଗାଇ ଦେଇଛି। ତେଣୁ କିଛି ଲୋକଙ୍କର କଳେଇ କଣ୍ଟା ଥିଲା, ବର୍ତ୍ତମାନ ଗହିରେ ନେଇନଥିଲେ। ଆଉ କିଛି ଲୋକ ବି ପାଳ ମଡ଼େଇକି ପ୍ରାଚିକାଲି ଧାନ ଅମଳ କରିକି ପାଳ ଘୋରେଇକି ଧାନ ରଖିଥିଲେ, ସେ ଧାନ ପୋଡ଼ିଯାଇଛି, କଳେଇ ବି ପୋଡ଼ିଯାଇଛି।
ନିଆଁ ଲାଗିଯାଇଛି। ସବୁ ଫୋନ୍ ଫାନ୍ କରିବାରେ ଆସିକିରି ଦମକଳ ଛଡ଼େଇଆ ଛଡ଼ି କଲା। ତାପରେ ମୋର 5 ମାଣ ବିଲ କ୍ଷତି ହେଇଛି, ଧାନ ଥିଲା। ଆଉ ମୁଁ ଝିଅ ବାହା କରିବାକୁ ଲୋନ୍ ଫୋନ୍ କରିଥିଲି। ଆଉ କ'ଣ କରିବି, ଆଉ କେମିତି କ'ଣ ଆପଣ ଯାହା ସାହାଯ୍ୟ କରିବେ, ଆଉ କ'ଣ କରିବୁ।
କଣାସର ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।